ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଜାତୀୟ ପତାକାକୁ ଅସମ୍ମାନ, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରୁ। ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଇଲାମରା ପ୍ରାଥମିକ ବିଦ୍ୟାଳୟରେ ଗତ ସ୍ୱାଧୀନତା ଦିବସ ଦିନ ଉତ୍ତୋଳନ କରାଯାଇଥିବା ଜାତୀୟ ପତାକା ଏପର୍ଯ୍ୟନ୍ତ ଖୋଲାଯାଇନି। ଖମ୍ବ ସହିତ ପତାକାକୁ ସ୍କୁଲ ବାରଣ୍ଡାରେ ଡେରି ଦେଇଥିବା ଦେଖିବାକୁ ମିଳିଛି। ନିୟମତଃ ସେହିଦିନ ସନ୍ଧ୍ୟାରେ ପତାକାକୁ ଖୋଲି ରଖିବା କଥା, କିନ୍ତୁ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖୋଲି ନାହାନ୍ତି, ଯାହାକି ଜାତୀୟ ପତାକାକୁ ଖୋଲାଖୋଲି ଭାବେ ଅସମ୍ମାନ କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।